तो चलिए शुरू करते हैं।
ଭାଇ, ଏ କହୁଛି ନେଇ ପଳେଇବ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go. On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on we'll go.
ପ୍ରବଳ ଭିଡ଼ ଲାଗିଛି। बर्बादी, बर्बादी का टिकट, बर्बादी का टिकट काटा है हमने। वो देखिए, उधर देखिए, वहाँ बर्बाद हो रहा है सारा पैसा, वो उसका टिकट है। हम जा रहे हैं वहाँ बर्बाद होने, 300 रुपया बर्बाद करेंगे वहीं पे। लंबा लाइन लगा के बर्बाद होने जा रहे हैं, देखिए।
ଖରାପ ଲାଗିବ। ଧରେ ଧରେ।
ମୋବାଇଲ।
ମୋବାଇଲ ଫୋପାଡ଼ିବୁନୁ।
ସରି, ଭଲ ସରି।
ଫୋପାଡ଼ିବୁ ଫୋପାଡ଼ି ନାଇଁ, ତୁ ଫୋପାଡ଼ିବୁ।
ହାତଟା ଉଠେ, ମୁଁ ଦେଖେ ସବୁଆଡ଼େ କୁଆଡ଼େ ନା ହାତ।
ଫଟୋ ଉଠେଇ ଦେ।
ଠିଆ ହେଇକିନା ତମର ଗେଲ ଅଛି ଭାଇ।
ଏ ଘୁଷି ଦେବି।
ଭାଇ ସାହେବ।
ବାୟା ଦି ହାତରେ ନଥିଲେ। ଚାଲବେ।
ମଞ୍ଚର ଗୋଟିଏ ହିଁ ପରମ୍ପରା ଅଛି, ସବୁବେଳେ ସେ ପୁଷ୍ପଗୁଚ୍ଛ ଅର୍ପଣ କରି ସ୍ୱାଗତ ଜଣେଇଥାନ୍ତି। ଜଣେଇବୁ ଆମର ବିଲକୁଲ ସମ୍ମାନନୀୟ ଅତିଥି ପୁଷ୍ପଗୁଚ୍ଛ ଅର୍ପଣ କରି ସମ୍ମାନ ଜଣାଇବ ଏହି ମହାମଞ୍ଚ ଆମର ସମ୍ମାନନୀୟ ଅତିଥି, ମୁଖ୍ୟ ଅତିଥିଙ୍କୁ ଓ
ଏଇଠି ଏଇଠି ଆଣି, ଏଇଠି ଆଣି, ଏ ୟା ପାଖକୁ ୟା ସାଙ୍ଗେ ସାଙ୍ଗେ ଆଣିବ ହେଲା, ୟା ସାଙ୍ଗରେ ଆଣି।
ଡେଲି
ଆଉଛି। ଆବେ ମଞ୍ଚ ଚକୋଲେଟ।
ଭାଇ, ମଞ୍ଚରେ ମାରିଦେଲ ପଟା।
ହଁ।
ଛୁଆ ସେ ଆସି ଏଠି ନେଇଯାଆନ୍ତୁ। ଗୋଟେ ବର୍ଷକ ପାଖାପାଖି ହେବ ଗୋଟେ ଛୁଆ ଯାହାର ହଜିଛି, ତାକୁ ଆସି କଣ୍ଟ୍ରୋଲ ରୁମ୍ ପାଖରେ ନେଇଯାଆନ୍ତୁ। ଗୋଟେ ବର୍ଷକର ଛୁଆ ଏ କଣ୍ଟ୍ରୋଲ ରୁମ୍ ପାଖରେ ଅଛି। ଯାହାର ଛୁଆ ହଜି ଯାଇଛି, ସେ ଆସି ନେଇଯାଆନ୍ତୁ। ଗୋଟେ ବର୍ଷକର ଛୁଆ।
ବ୍ଲଗର ହେଇଛି, ବ୍ଲଗିଂ କରିବିନି ଆଉ କଣ?
ଡବଲ ସାଲେ ସମୟ ମସ୍ତ।
ଦାମ କିଛି କମ୍ ନାହିଁ।
And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on.
ତୁ ଟିକେ କହିଲୁ, ମୁଁ ଟିକେ ଆଗକୁ ଯିବି, ମୋତେ ରେକର୍ଡ଼ିଂ ପଛର।
ଅଜୁ।
ମୁଁ କହିଲି ତିନିଟା ଚାଦର ଟୋଟାଲ 350।
ଅଜୁ, ଟିକେ କିଏ କରିବ? ମୁଁ କରିବି।
କଣ ଭାଇ, ଫ୍ରେଣ୍ଡ, ଆମେ ଆଇଛୁ ବାଲିଯାତ୍ରାକୁ ବୁଲିବାକୁ, ଯିଏକି ଜୀବନ ସାଥିଆ ନେଇକି ଆଇଛି ଆମକୁ।
ଏଇଟା ଷ୍ଟପ୍ କର, ଟିକେ ଷ୍ଟପ୍ କର ମୋ କଥା।
ଭାଇ, କଣ ଭାଇ, କେତେ ଦିନ ହେଲାଣି ଛଣାଛଣି କରୁଛ ଟିକେ କହିଲ?
କିଏ ରେ?
ଛଣାଛଣିରେ କଣ ମିଶଉଛ ଟିକେ କହିଲ?
ଆକୁ କଣ କହିଲି, ମାଇକ୍ ଟିକେ ଧରିଲେ ଯାଇ କହିବେ ଭଲ ହେଲା ନୁହଁ। ମୁଁ ଏ ବେପାରୀଙ୍କୁ ଟିକେ ମାଇକ୍ ଧରିଲେ ସେ କହିବେ। ଆମେ ଗେଟ୍ ବାହାରକୁ ପଳେଇ ଆଇଲୁଣି, ଚାଲ।
କୁକୁର ହଲୁଛି, କୁକୁର ମୁଣ୍ଡ ଦେଖ ଏ
ଏ ଭାଇଦା, ସେ ତ ଗେଟ୍ ବାହାରେ ସେପଟୁ। ହଉ ଚାଲ।
ଭାଇ, ଏ କହୁଛି ନେଇ ପଳେଇବ।
କେତେ ଟଙ୍କା ନା ପ୍ଲେଟ୍?
ଗୋଟେ ଖାଇବା ପାଇଁ ଅଧିକା କଣ ଖାଇବା? ସବୁ ମାଗଣା ଖାଇବା ଯେତେବେଳେ ସେଠି ଗୋଟେ ଥରେ ତୁମ ଷ୍ଟାର୍ଟ ହେଲା, ତୁ କହିବୁ ପଇସା ମିଳିଲା ଦେଖାଇବୁ।
ଓ ବାବା।
ଯଦି ପଇସା ମିଳିଲା।
ଇଏ ବି ଆମର ମଞ୍ଚୁରିଆନ ବାଲିଯାତ୍ରା, ସରି ସରି, ବାଲିଯାତ୍ରା କହୁଛି, ବାଲିଯାତ୍ରାର।
ଭାଇ, ଏଇଆ ଟିକେ କହୁନା, ପ୍ଲେଟ୍ କେତେ?
ଇଏ ହଉଛି
ଆମ ଦିଅ ଦିଅ, ତିନିଟା ଦିଅ।
ବନ୍ଦ ବନ୍ଦ ରେକର୍ଡିଂଟା।
ନେଇକି ଯାଉଥିଲେ ଆରିସା ପିଠା। ଆରିସା ପିଠା ନେବାର କାରଣ ହେଉଛି, କୋଣାର୍କ ବହୁତ ଦିନ ଯାଏ ରହିଯିବ। ତେଣୁ ସମୁଦ୍ର ଭିତରେ ଯଦି 6 ମାସ ବି ଲାଗିଯାଏ ଆରିସା ପିଠା କାମ ଦେବ। ଏଇଆ କହିକି ଆମର ଓଡ଼ିଶା ଲୋକମାନେ ଆରିସା ପିଠା ନେଇକି ଯାଉଥିଲେ, ବିକୁଥିଲେ ବାଲି, ସୁମାତ୍ରା, ଜାଭା କୋଉ ଦ୍ୱୀପ ଦ୍ୱୀପରେ। ତ ଆରିସା ପିଠା ସେଇଠି ବି ସେ ବିକାବିକି କରୁଥିଲେ। ତ ସେଇଠିକା ଲୋକଙ୍କର ଏତେ ଆଦର ହେଇଗଲା ଆରିସା ପିଠା, ଆପଣ ଦେଖିବେ ମାର୍କେଟକୁ ଗଲେ କହିବେ, ଆରେ ସେ ବାଇଗଣ ଆସିନି କି? ମାନେ ବାଇଗଣ ମାନେ ସେ ଦୋକାନୀ ବି ଯାଏ ସେଠି ବାହାର ଦେଶମାନେ କଣ କହିଲେ, ଆରେ ଆରିସା ନେଇ ଆୟା, ତାଙ୍କ ଭାଷାରେ ଆରିସା ବୁଲବୁଲ ବୁଲି ବୁଲି କଣ ଯୋଉ ଭାଷାରେ କହିଲେ ଆରିସା ଆରିସା କହିକି ଆମ ଲୋକଙ୍କୁ ଚିହ୍ନିଲେ ବୋଲି କୁହାଯାଏ। ଗୋଟେ ପଏଣ୍ଟ ଅଛି ଯେ ଓଡ଼ିଶାର ନାଁଟା ଓଡ଼ିଶା ବୋଧେ ଆରିସା ପିଠାରୁ ହେଇଛି। ଏଇଟା କମେଡି କଥା ନୁହେଁ, ଏଇଟା ଇତିହାସ ଲେଖିକି ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ମତେ ଲାଗୁଛି ଏ ତଥ୍ୟଟି ମିଳିବ। ତ ଯୋଉ ଜାଗାରୁ କଟକ ବାଲିଯାତ୍ରାରୁ ମୟୂର ଯଦି ଆଗକୁ ପୁଣି ଆସିକି ସେଇ ସମୁଦ୍ରରେ ମିଶିକି ଯାଉଥିବେ, ଯୋଉ ଜାଗାରୁ ସତରେ ବିଦେଶକୁ ଯାଉଥିଲେ, ସେଇ ଜାଗାଟା ମତେ ଲାଗେ ପାରାଦୀପ। ଏବଂ ଆଜି ମୋର ପରମ ସୌଭାଗ୍ୟ, ଆମ ଓଡ଼ିଶାର ନିଜସ୍ୱ ପର୍ବ ଡଙ୍ଗା ଭସା ପର୍ବ ବୋଧେ ଭାରତର ଆଉ କୋଉ ରାଜ୍ୟରେ ନାହିଁ, କେବଳ ଓଡ଼ିଶାକୁ ଛାଡ଼ିଦେଲେ। ରଜ, ରଥଯାତ୍ରା ଆଉ ଡଙ୍ଗା ଭସା ହେଉଛି ଆମ ଓଡ଼ିଶାର ନିଜସ୍ୱ ପର୍ବ। ତ ଏଇ ନିଜସ୍ୱ ପର୍ବରେ ମୋର ସୌଭାଗ୍ୟ ଆଜି ସେଇ ବନ୍ଦରରେ ପାଦ ଦେଇଛି, ଯୋଉଠୁ ମୋ ଐତିହ୍ୟର ସାଧବ ପୁଅମାନେ ଯାଉଥିଲେ, ଆଜି ସେ ପାରାଦୀପ ମାଟିକି ପ୍ରବେଶ ଜିଲ୍ଲା।
ଲକ୍ଷ୍ମୀରେଖା ଦାସ, ମଙ୍ଗଳପୁର, ତମକୁ ତମ ଝିଆରୀ ଇତିଶ୍ରୀ କଣ୍ଟ୍ରୋଲ ରୁମ୍ ପାଖରେ ଅପେକ୍ଷା କରୁଛି, ଶୀଘ୍ର ଆସି ନେଇଯାଆନ୍ତୁ। ଶିବୁ ମହାନ୍ତି, ତମକୁ ତମ ପରିବାର କଣ୍ଟ୍ରୋଲ ରୁମ୍ ପାଖରେ ଅପେକ୍ଷା କରୁଛନ୍ତି।
ହଁ,
ଶିବୁ ମହାନ୍ତି, ବାଲିସୁଆଁ।
କୋଉଠି କୋଉଠି?
ଶିବୁ।